ବନ୍ଦ ହେଲେ ସତେ ଯେମିତି ଦୁନିଆ ବନ୍ଦ ହେଇଯାଉଛି। ଏବେ ତ ସକାଳୁ ସକାଳୁ ଲୋକଙ୍କ ନିଦ ଭାଙ୍ଗୁଛି ସୋସିଆଲ ମିଡ଼ିଆରେ। ଆଖି ଖୋଲିଲେ ଆମେ ପ୍ରଥମେ ମୋବାଇଲରେ ହ୍ଵାଟ୍ସଆପ ଚେକ୍ କରୁଛେ। ଭାବନ୍ତୁ ତ, ଗୋଟେଦିନ ସକାଳୁ ଆପଣ ନିଜ ଫୋନରେ ହ୍ଵାଟ୍ସଆପ ଖୋଲିବା ବେଳକୁ ହଠାତ୍ ଦେଖିବେ ବଡ଼ ବଡ଼ ଲେଟରରେ ଲେଖାଯାଇଛି, "Your WhatsApp account has been banned, contact support for help." 2021 ମସିହା ଜୁଲାଇ 15 ତାରିଖ ହ୍ଵାଟ୍ସଆପ ପ୍ରଥମ ଥର ପାଇଁ ଏକ କମ୍ପ୍ଲିଆନ୍ସ ରିପୋର୍ଟ ଜାରି କରିଥିଲା, ଯେଉଁ ରିପୋର୍ଟରେ ପ୍ରାୟ 20 ଲକ୍ଷ ଭାରତୀୟଙ୍କ ହ୍ଵାଟ୍ସଆପ ଆକାଉଣ୍ଟ ବ୍ୟାନ୍ କରାଯାଇଥିବା କୁହାଯାଇଥିଲା। କାରଣ ନୂଆ IT rule ଅନୁଯାୟୀ ସବୁ ସୋସିଆଲ ମିଡ଼ିଆ କମ୍ପାନୀଗୁଡ଼ିକୁ ପ୍ରତି ମାସରେ ଏକ ରିପୋର୍ଟ ଜାରି କରିବାକୁ ପଡ଼ିଥାଏ, ଯେଉଁଥିରେ ତାଙ୍କୁ ଏହା ଦେଖାଇବାକୁ ପଡ଼ିଥାଏ ଯେ ନିଜ କଷ୍ଟମର କମ୍ପ୍ଲେନ୍ ରିପୋର୍ଟ ଉପରେ ସେମାନେ କ'ଣ ଆଉ କିପରି ଆକ୍ସନ୍ ନେଇଛନ୍ତି। ସେବେଠାରୁ ଆଜି ପର୍ଯ୍ୟନ୍ତ ପ୍ରତି ମାସରେ ହ୍ଵାଟ୍ସଆପ ଏକ ରିପୋର୍ଟ ଜାରି କରିଆସୁଛି, ଯେଉଁଥିରେ ମାସକୁ ପ୍ରାୟ ଲକ୍ଷାଧିକ ବ୍ୟାନ୍ ହୋଇଥିବା ଆକାଉଣ୍ଟ ବିଷୟରେ ସେ ସୂଚନା ଦେଉଛି। ଠିକ୍ ସେହିପରି ଗତ ମାସ ବା ନଭେମ୍ବର ମାସର ରିପୋର୍ଟ ଅନୁଯାୟୀ ପ୍ରାୟ 37 ଲକ୍ଷ ଭାରତୀୟଙ୍କ ହ୍ଵାଟ୍ସଆପ ଆକାଉଣ୍ଟ ବ୍ୟାନ୍ କରାଯାଇଛି। ଏବେ ଆସନ୍ତୁ ଜାଣିବା କେଉଁ ଆଧାରରେ ଆଉ କାହିଁକି ହ୍ଵାଟ୍ସଆପ ଏସବୁ ଆକାଉଣ୍ଟକୁ ବ୍ୟାନ୍ କରିଦେଇଥାଏ। ତା ସହିତ ଏହା ବି ଜାଣିବା ଯେ କ'ଣ କରିବା ଦ୍ୱାରା ଆପଣଙ୍କ ହ୍ଵାଟ୍ସଆପ ଆକାଉଣ୍ଟ ବି ବ୍ୟାନ୍ ହୋଇଯାଇପାରେ। ଶୁଣନ୍ତୁ, ପ୍ରାୟ 95% ଆକାଉଣ୍ଟ ସ୍ପାମ୍ ମେସେଜିଂ କାରଣରୁ ବନ୍ଦ କରାଯାଇଛି। ଅର୍ଥାତ୍ ସେଇ ନମ୍ବର ଗୁଡ଼ାକ ବାଛି ବାଛି ବନ୍ଦ କରିଦିଆଯାଇଛି ଯିଏକି ଅଧିକ ମାତ୍ରାରେ ମେସେଜ ସେଣ୍ଡ କରନ୍ତି। ହ୍ଵାଟ୍ସଆପ ଏହା ବି କହିଛି ଯେ ପ୍ରତି ମାସରେ ସେ ସାରା ଦୁନିଆରୁ ପାଖାପାଖି 80 ଲକ୍ଷ ଆକାଉଣ୍ଟ ବ୍ୟାନ୍ କରିଦେଇଥାଏ ବା ଡିଜେବଲ୍ କରିଦେଇଥାଏ। ତେବେ କମ୍ପାନୀ ଦେଇଥିବା କଣ୍ଟ୍ରି କୋଡ୍ ବା +91 ଦେଖିବା ପରେ ଏହି 37 ଲକ୍ଷ ଆକାଉଣ୍ଟ ଭାରତୀୟ ନମ୍ବର ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ହ୍ଵାଟ୍ସଆପ ଆକାଉଣ୍ଟ କେତେବେଳେ ବିପଦରେ ପଡ଼ିପାରେ। ହ୍ଵାଟ୍ସଆପ ନିଜର ଟର୍ମସ୍ ଆଣ୍ଡ କଣ୍ଡିସନ୍ସରେ ଏହା ସ୍ପଷ୍ଟ କରିଛି ଯେ କେଉଁ କାରଣ ପାଇଁ ସେ ଆପଣଙ୍କ ଆକାଉଣ୍ଟକୁ ବନ୍ଦ କରିବାକୁ ବାଧ୍ୟ ହେଉଛି। କମ୍ପାନୀ ଆପଣଙ୍କ ଆକାଉଣ୍ଟ ଉପରେ ଦୁଇ ପ୍ରକାରର ଆକ୍ସନ୍ ନେଇଥାଏ। ପ୍ରଥମତଃ ଟେମ୍ପୋରାରୀ ସସ୍ପେନ୍ସନ୍, ଆଉ ଦ୍ୱିତୀୟ ହେଉଛି ପରମାନେଣ୍ଟ ସସ୍ପେନ୍ସନ୍। ପ୍ରଥମ କ୍ୟାଟାଗୋରୀରେ ସେଇ ସବୁ ହ୍ଵାଟ୍ସଆପ ଆକାଉଣ୍ଟ ଆସେ ଯାହାକୁ ବନ୍ଦ କରିବା ପରେ ପୁଣି ଥରେ ଏହାକୁ ରିକଭରି କରାଯାଇପାରେ, କିନ୍ତୁ ଦ୍ୱିତୀୟ କ୍ୟାଟାଗୋରୀର ସାମିଲ ଆକାଉଣ୍ଟ ଗୁଡ଼ିକ ଆଉ ରିକଭରି ହୋଇପାରେନି। ତାହେଲେ କେବେ ଟେମ୍ପୋରାରୀ ଭାବେ ବ୍ୟାନ୍ ହୋଇପାରେ ଆପଣଙ୍କ ଆକାଉଣ୍ଟ? ହ୍ୱାଟ୍ସଆପକୁ ବ୍ୟବହାର କରିବା ପାଇଁ କିଛି ଅନଅଥରାଇଜ୍ଡ ଆପ୍ ବି ରହିଛି, ଯାହାଦ୍ୱାରା ହ୍ୱାଟ୍ସଆପକୁ ଆପଣ ଡାଉନଲୋଡ୍ ନ କରି ବି ଏହାକୁ ବ୍ୟବହାର କରିପାରିବେ। ଏପରି କିଛି ଆପ୍ ହେଉଛି ହ୍ୱାଟ୍ସଆପ ମୋଡ୍, ହ୍ୱାଟ୍ସଆପ ପ୍ଲସ୍, GB ହ୍ୱାଟ୍ସଆପ। ଏହି ଆପ୍ ଗୁଡ଼ିକ ହ୍ୱାଟ୍ସଆପ୍ର ମୂଳ କୋଡ଼ିଂରୁ କିଛି କୋଡ୍ ବଦଳାଇ ତିଆରି କରାଯାଇଥାଏ, ଯେଉଁଥିରେ ହ୍ୱାଟ୍ସଆପ୍ଠୁ ବି ଅଧିକ ଫିଚର ରହିଥାଏ, ଯେପରିକି ଆପଣ କୁହନ୍ତୁ ନୂଆ ଇମୋଜି, ଫଣ୍ଟ ବଦଳାଇବା ଭଳି ଅପସନ୍। ତେବେ ପ୍ରତି ମାସେ ଦୁଇ ମାସରେ ହ୍ୱାଟ୍ସଆପ ଅପଡେଟ୍ ଜରିଆରେ ଏହିସବୁ ଆପ୍କୁ ସ୍କାନ୍ କରିଥାଏ ଏବଂ ଏହିଭଳି ଆପ୍କୁ ୟୁଜ୍ କରୁଥିବା ୟୁଜର୍ସଙ୍କ ଆକାଉଣ୍ଟକୁ ବନ୍ଦ କରିଦେଇଥାଏ। ତେବେ ସେହି ସମୟରେ ୟୁଜର୍ସକୁ ଅରିଜିନାଲ ଆପ୍କୁ ସୁଇଚ୍ କରିବାକୁ ଏକ ଅପସନ୍ ବି ଦିଆଯାଇଥାଏ। ଯଦି ୟୁଜର ସୁଇଚ୍ କରିଯାଆନ୍ତି, ତାହେଲେ ପୁଣି ଥରେ ତାଙ୍କୁ ନିଜର ଆକ୍ସେସ୍ ମିଳିଯାଏ। ଦ୍ୱିତୀୟତଃ, ଯଦି କୌଣସି ଏକ ନମ୍ବରରୁ ବହୁତ ଗୁଡ଼ାଏ ଗ୍ରୁପ୍ ତିଆରି କରାଯାଇ ଏପରି ଲୋକଙ୍କୁ ମେସେଜ କରାଯାଉଛି ଯେଉଁ ନମ୍ବର ଗୁଡ଼ିକ ନିଜ କଣ୍ଟାକ୍ଟରେ ହିଁ ସେଭ୍ ନାହିଁ, ତାହେଲେ ସେ ନମ୍ବରକୁ ହ୍ୱାଟ୍ସଆପ ବନ୍ଦ କରିଦେଇଥାଏ। ଅର୍ଥାତ୍ ଏହା ସ୍ପାମିଂ ଉପରେ ଲଗାତାର ନଜର ରଖିଥାଏ। ଯେହେତୁ ଏହା ସେଣ୍ଡ କରିଥିବା ଲୋକ ଆଉ ରିସିଭ୍ କରୁଥିବା ଲୋକର କଣ୍ଟାକ୍ଟର ଆକ୍ସେସ୍ ରଖିଥାଏ, ତେଣୁ ସ୍ପାମ୍ ଚିହ୍ନଟ କରିବା ହ୍ୱାଟ୍ସଆପ ପାଇଁ ଆହୁରି ସହଜ ହୋଇଯାଇଥାଏ। ତୃତୀୟତଃ, ଗୋଟିଏ ଆକାଉଣ୍ଟରୁ ଗୋଟିଏ ମେସେଜ 1000 ଲୋକଙ୍କୁ ପଠାଯାଇପାରେ। ଯଦିଓ ହ୍ୱାଟ୍ସଆପ ଆପଣଙ୍କ ମେସେଜ ପଢ଼ିପାରେନି, କିନ୍ତୁ ଇନକ୍ରିପ୍ଟେଡ୍ ଫର୍ମରେ ସେ ଏହା ଜାଣିପାରେ ଯେ ପଠାଯାଉଥିବା ମେସେଜ ଗୁଡ଼ିକ ପ୍ରାୟତଃ ସମାନ। ଯଦି ଏକା ସମୟରେ ଅନେକ ଲୋକ ଗୋଟିଏ ନମ୍ବରରେ ରିପୋର୍ଟ ମାରୁଛନ୍ତି, ତାହେଲେ ହ୍ୱାଟ୍ସଆପ ସେଇ ନମ୍ବରକୁ ତୁରନ୍ତ ବ୍ୟାନ୍ କରିଦେଇଥାଏ। ହ୍ୱାଟ୍ସଆପ ନିଜର ୟୁଜରମାନଙ୍କ ପାଇଁ ବହୁତ ଗୁଡ଼ାଏ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ରଖିଛି, ଯାହାକୁ ଆମେ ସବୁବେଳେ ପ୍ରାୟତଃ ସ୍କିପ୍ କରିଯାଉଥାଉ। କିନ୍ତୁ ମନେ ରଖନ୍ତୁ, ଯଦି ଥରେ ଆପଣଙ୍କ ଆକାଉଣ୍ଟ ବ୍ୟାନ୍ ହୋଇଗଲା, ତାହେଲେ ତାକୁ ପୁଣି ଥରେ ଫେରିପାଇବା ବହୁତ କଷ୍ଟ। କାରଣ ହ୍ୱାଟ୍ସଆପ ଆପଣଙ୍କ ଆକାଉଣ୍ଟ ବ୍ୟାନ୍ କରିବା ପୂର୍ବରୁ ଆପଣଙ୍କୁ କୌଣସି ପ୍ରକାର ସୂଚନା ବା ନୋଟିଫିକେସନ୍ ଦେଇନଥାଏ। ଏସବୁ ଭିତରେ ଏକଥା ବି ଆପଣ ଜାଣି ରଖନ୍ତୁ ଯେ କ'ଣ କଲେ ଆପଣଙ୍କ ଆକାଉଣ୍ଟ ପରମାନେଣ୍ଟଲି ବ୍ୟାନ୍ ହୋଇଯାଇପାରେ। ପ୍ରଥମତଃ, କୌଣସି ପ୍ରକାରର ଅପରାଧିକ କିମ୍ବା ଅଶ୍ଳୀଳ କଣ୍ଟେଣ୍ଟ ସେଣ୍ଡ କରିବା ଦ୍ୱାରା ଆପଣଙ୍କ ଆକାଉଣ୍ଟ ବ୍ୟାନ୍ ହୋଇପାରେ। ସ୍ପେଶିଆଲି ଚାଇଲ୍ଡ ପର୍ଣ୍ଣକୁ ନେଇ ହ୍ୱାଟ୍ସଆପ ଷ୍ଟ୍ରିକ୍ଟ ଆକ୍ସନ୍ ନେଇଥାଏ।
ଏମିତିକି ଚାଇଲ୍ଡ ପର୍ନ ନାମରେ ଜଡ଼ିତ ଥିବା ଗ୍ରୁପ୍ ଗୁଡ଼ିକୁ ବି ହ୍ଵାଟ୍ସଆପ ବନ୍ଦ କରିଦେଇଥାଏ। ହଁ, ହ୍ଵାଟ୍ସଆପ ଆପଣଙ୍କ ମେସେଜ ପଢ଼ିପାରେନି ସତ, କିନ୍ତୁ ଆପଣଙ୍କ ଗ୍ରୁପର ନାଁ ସେ ସ୍ପଷ୍ଟ ଭାବେ ପଢ଼ିପାରେ। ଦ୍ୱିତୀୟତଃ, ସୁରକ୍ଷା ଏଜେନ୍ସି ଗୁଡ଼ିକରୁ ଆସିଥିବା ରିକ୍ୱେଷ୍ଟ ଉପରେ ବି ହ୍ଵାଟ୍ସଆପ ପ୍ରାୟତଃ ଆକ୍ସନ୍ ନେଇଥାଏ। ମାନେ ସୀମା ବା ଲିମିଟରୁ ଅଧିକ ପଠାଯାଇଥିବା ମେସେଜ ଉପରେ ବି ହ୍ଵାଟ୍ସଆପ ପରମାନେଣ୍ଟ ବ୍ୟାନ୍ ଲଗାଇ ଦେଇଥାଏ। କାରଣ ହ୍ୱାଟ୍ସଆପ୍ର ସିଷ୍ଟମକୁ ଏହା ଜଣାଅଛି ଯେ ଗୋଟେ ମଣିଷ ପୁରା ଦିନରେ ବା କିଛି ଖାସ୍ ସମୟରେ ଅଧିକରୁ ଅଧିକ କେତେ ମେସେଜ ପଠାଇ ପାରିବ। ଯଦି ସେଇ ଲିମିଟରୁ ଅଧିକ ମେସେଜ ପଠାଯାଉଛି, ତାହେଲେ ଏହାର ଅର୍ଥ ଏଭଳି ସ୍ପାମିଂ ପାଇଁ କୌଣସି ମେସିନ୍ ବା କମ୍ପ୍ୟୁଟରର ବ୍ୟବହାର କରାଯାଉଛି। ଏପରି ସ୍ଥଳେ ତୁରନ୍ତ ଏହି ନମ୍ବରକୁ ବ୍ୟାନ୍ କରିଦିଆଯାଇଥାଏ। ଯଦି ଫୋନ୍ ନମ୍ବର କୌଣସି ସନ୍ଦିଗ୍ଧ ଗତିବିଧି ସହ ଜଡ଼ିତ ଏବଂ ପୂର୍ବରୁ ରିପୋର୍ଟ ହୋଇସାରିଛି, ତାହେଲେ ଏଭଳି ନମ୍ବରକୁ ବି ହ୍ଵାଟ୍ସଆପ ବ୍ୟାନ୍ କରିଦେଇଥାଏ। ତେବେ ଏହା ମଧ୍ୟରେ ଦେଖିବାକୁ ମିଳିଛି ଯେ କୌଣସି ଭୁଲ କାରଣରୁ ବହୁତ ଲୋକଙ୍କ ହ୍ଵାଟ୍ସଆପ ଆକାଉଣ୍ଟ ବନ୍ଦ ହୋଇଯାଇଛି। ଏପରି ସ୍ଥଳେ ଆପଣ ହ୍ଵାଟ୍ସଆପ ୱେବସାଇଟକୁ ଯାଆନ୍ତୁ ଏବଂ ସେଠାରେ ଇମେଲ୍ ଜରିଆରେ ରିକ୍ୱେଷ୍ଟ କରନ୍ତୁ। ଭଲ ଭାବରେ ଅଥେଣ୍ଟିଫିକେସନ୍ ପରେ ପୁଣି ଥରେ ଆପଣଙ୍କୁ ଆପଣଙ୍କ ଆକାଉଣ୍ଟ ଫେରାଇ ଦିଆଯାଇପାରେ।